ସୁଗନ୍ଧା, ଯିଏ ମତେ ମାରିବାକୁ ଚେଷ୍ଟା କରିଥିଲା, ତମେ ନାତି ମୋହରେ ଅନ୍ଧ ହେଇ ତାକୁ ଏ ଘରକୁ ନେଇ ଆସିଲ। ମମି, ଏଥିପାଇଁ ବି ମୁଁ ତମକୁ କ୍ଷମା ଦଉଛି, କିନ୍ତୁ ମମି, ତମେ ମୋ ସୁନୟନାଙ୍କ ଜୀବନ ନେବାକୁ ଚେଷ୍ଟା କରିଥିଲ। ଏତେ ବଡ଼ ପାପ ପାଇଁ ମୁଁ ତମକୁ କେମିତି କ୍ଷମା କରିଦେବି ମମି? ନାଇଁ ମମି, ପାରିବିନି, ମୁଁ ପାରିବିନି, କେବେ ବି କ୍ଷମା କରିପାରିବିନି।
ବିବେକ, ବିବେକ, ମୁଁ ତ ରାଗ ବୁଝିପାରୁଛି, କିନ୍ତୁ ଇଏ ତ ମା। ବିବେକ, ତୁ ନିଜ ମାକୁ ଏତେ ବଡ଼ ଦୋଷ କେମିତି ଦେଇପାରୁଛୁ?
ଆରେ, ଯିଏ ନିଜ ଖୁସି ପାଇଁ ବୋହୂକୁ ଗାୟବ କରିଦେଇ ପାରନ୍ତି, କିଏ ଜାଣେ ସେ ଏମିତି କିଛି କରିନଥିବେ ବୋଲି।
ଛନ୍ଦିତା।
ବିବେକ, ବିବେକ, ଏସବୁ ମିଛ କଥା। ମୁଁ ଏମିତି କିଛି ବି କରିନି।
ବାସ୍ ମମି, ବାସ୍। ପ୍ଲିଜ ଆଉ ମିଛ କୁହନି। ଏତେ ବି ମିଛ କୁହନି ମମି ଯେ ମିଛକୁ ବି ତମ ପାଟିରୁ ବାହାରିବା ପାଇଁ ଲାଜ ଲାଗିବ। ଭଙ୍ଗା ଛାତ ତଳେ ମୋ ସୁନୟନା ବଞ୍ଚିଥିଲେ, ଯେତେବେଳେ କି ତମେ ତାକୁ ମାରିବା ପାଇଁ ବାହାରେ ଫୋପାଡ଼ି ଦେଇଥିଲ। ତାଙ୍କ ନିଶ୍ୱାସ ଚାଲିଥିଲା ବେଳେ ବି ତମେ ତାଙ୍କୁ ଛଟପଟ ହେଇ ଏକା ମରିବାକୁ ଛାଡ଼ି ଦେଇଥିଲ। ମମି, ତମେ ସୁନୟନାକୁ ମାରିବାକୁ ଚେଷ୍ଟା କରିଥିଲ। ମମି, ତମେ ସୁନୟନାକୁ ଗାୟବ କରିଦେଇଥିଲ। ସେ ଜଣେ ଆଦର୍ଶ ବୋହୂ ହେଲା ପରେ ବି ତମେ ତାଙ୍କ ସହିତ ଶତ୍ରୁ ଭଳିଆ ବିହେଭ କରୁଥିଲ। କିନ୍ତୁ ମମି, ତମେ ସମସ୍ତଙ୍କ ସାମ୍ନାରେ ସୁନୟନାଙ୍କୁ ସବୁବେଳେ ଛୋଟ ଦେଖେଇ ଆସିଛ, ତାଙ୍କୁ ସବୁବେଳେ କଷ୍ଟ ଦେଲା ଭଳିଆ କଥା କହିଛ, ଅନ୍ୟମାନଙ୍କୁ ତାଙ୍କ ବିରୁଦ୍ଧରେ ଠିଆ କରେଇଛ। ତାପରେ ବି ସୁନୟନା ସବୁ କିଛି ସହିଛନ୍ତି, କିନ୍ତୁ ସୁନୟନାଙ୍କ ନିଶ୍ୱାସ ନେବା ବି ତମେ ସହିପାରିଲନି ମମି। ତମେ ପୁରା 5 ବର୍ଷ ସୁନୟନାଙ୍କୁ ମୋଠୁ ଦୂରେଇକି ରଖିଲ। ସେ ଏକା ମୋ ଝିଅକୁ ଜନ୍ମ ଦେଲେ, ପାଳିଲେ, ପୋଷିଲେ। ତମେ ମୋ ସୁନୟନାଙ୍କ ଅଧିକାର ଛଡ଼େଇ ନେଲ, ତାଙ୍କ ପରିଚୟ ଛଡ଼େଇ ନେଲ। ମୁଁ ମୋ ସୁନୟନାଙ୍କୁ 5 ବର୍ଷ ଧରି ଅପେକ୍ଷା କରିକି ରହିଥିଲି ମମି। ମୁଁ ଛଟପଟ ହେଇ ବଞ୍ଚୁଥିଲି। କାନ୍ଦି କାନ୍ଦି ମରୁଥିଲି ମୁଁ, ତମେ ବସ୍ ଦେଖୁଥିଲ। 5 ବର୍ଷ ଭିତରେ ତମେ ମୋ କଷ୍ଟ ଦେଖିକି କଣ କିଛି ବୁଝିପାରୁନଥିଲ? ତମେ ବୁଝିପାରୁନଥିଲ ମମି, ତମେ କିଛି ଜାଣିପାରୁନଥିଲ ଯେ ସୁନୟନାଙ୍କ ବିନା ମୁଁ ଗୋଟେ ମିନିଟ ବି ବଞ୍ଚି ପାରିବିନି। ତାହେଲେ ତମେ ମୋ ସୁନୟନାଙ୍କୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲ? କାହିଁକି ମମି, ମୋ ସହିତ ତମେ ଏତେ ବଡ଼ ଅନ୍ୟାୟ କାହିଁକି କଲ?
ବାସ୍ ବାସ୍ ବାସ୍! ଏ ମୋ ସୁନୟନା, ମୋ ସୁନୟନା କହିବା ବନ୍ଦ କର। ଆରେ କୋଉ ସୁନୟନା? ହଁ, କାହା ସୁନୟନା? ଆରେ ଯୋଉ ସୁନୟନା ସୁନୟନା କହି ଯାହାକୁ ତୁ ମୁଣ୍ଡରେ ବସେଇଛୁ ନା, ତାକୁ ତ ତୁ ପସନ୍ଦ ବି କରୁନଥିଲୁ। ଆଉ ସେ ସୁନୟନା ଗୋଟେ ଲୋ କ୍ଲାସ ଫ୍ୟାମିଲିର ଝିଅ, ତୋ ପାଇଁ ସେ ଯୋଗ୍ୟ ବି ନଥିଲା। ବିବେକ, ବିବେକ, ମୁଁ ଯାହା ବି କରିଛି ତୋ ଖୁସି ପାଇଁ କରିଛି, ତତେ ସମ୍ପର୍କର ବୋଝରୁ ମୁକ୍ତ କରିବା ପାଇଁ କରିଛି। ମୁଁ ଗୋଟେ ମାର କର୍ତ୍ତବ୍ୟ କରିଛି। ଜଣେ ମା ତା ଛୁଆର ଖୁସି ପାଇଁ ସବୁ କିଛି ବଳିଦାନ ଦେଇଦିଏ, ଆଉ ମୁଁ ବି ସେଇଆ କରିଛି। ତତେ ଖୁସିରେ ଦେଖିବା ପାଇଁ, ତୋ ସାଥ ଦବା ପାଇଁ ମୁଁ ଭୁଲ ଠିକର ଲକ୍ଷ୍ମଣ ରେଖାକୁ ଲିଭେଇ ଦେଇଛି। ତୁ ନିଜକୁ ଦେଖ ବିବେକ, ନିଜକୁ ଦେଖ। ତୁ ତ ମୋର ଏତେ ସୁନ୍ଦର ପୁଅ, ଏତେ ଚାଲାକ ପୁଅ, ଏତେ ସ୍ମାର୍ଟ ପୁଅ, ଏତେ ପାଠ ପଢିଥିବା ପୁଅ, ଆଉ ଏତେ ଯୋଗ୍ୟତା ହାସଲ କରିଥିବା ପୁଅ। ଆଉ ସେ ସୁନୟନାକୁ ଦେଖ, ଗୋଟେ ଗାଉଁଲି ଗରିବ ମୂର୍ଖ, ଆରେ ଦେଖିବାକୁ ଏତେ ସୁନ୍ଦର ବି ନୁହଁ।